ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ଆମେ ଆଜି ଗ୍ରୁପ୍ରେ କଥା ହେଇସାରି ଆସିଥିଲୁ କଲେଜ। ଇଏ ହେଉଛି ୟସ୍। ୟସ୍ ମୋର ସବୁବେଳେ ଗୋଟେ ବଡ଼ ଭଉଣୀ ତ ମୁଁ ତାର, ହେଲେ ସେ ମୋର ଗୋଟେ ବଡ଼ ଭାଇ ଭଳିଆ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଇଏ ହେଉଛି ମୋ ସାନ ଭଉଣୀ, ଯାହାକୁ ମୁଁ ଶ୍ରଦ୍ଧାରେ ଡାକେ ଛୋଟ। ତା ନାଁ କିଛି ଅଲଗା। ଯେହେତୁ ତାର 10th class ଚାଲିଛି ଏବେ, ସ୍କୁଲରେ ସମସ୍ତଙ୍କର ତ ଫଙ୍କସନ୍ ହେଉଥିବ, ଖେଳ ହେଉଥିବ, ଆପଣମାନେ ଜାଣିଥିବେ। ଯେଉଁମାନେ ବି ସ୍କୁଲରେ ପଢ଼ୁଥିବେ, ସେମାନେ ରିଲେଟେଡ଼ ହିଁ ଥିବେ। ତ ଯେହେତୁ ମୁଁ କଲେଜରେ ଥିଲି, ଯାଇପାରିନଥିଲି, ସେ ମୋତେ ଭିଡ଼ିଓ ପଠାଇଥିଲା, ତ ମୁଁ ଆଡ଼୍ କରିଥିଲି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ମାନେ ମୁଁ ଆଜି ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। କାଲି ହେଉଛି ଆମ କଲେଜରେ ଫେରୱାଲ୍। ତ କ'ଣ କେମିତି ହେଉଛି, ମୁଁ ହିଁ ଫେରୱାଲ୍ ନେବି, ବାକି ମୁଁ ଭିଡ଼ିଓଟା କରୁଛି ଯେହେତୁ ଲାଷ୍ଟ ମାନେ କ'ଣ ଫଙ୍କସନ୍ଟା ଆମ କଲେଜରେ ହିଁ ଆମେ ସେଲିବ୍ରେସନ୍ କରୁଛୁ। ତ ଫାଷ୍ଟ ଲାଷ୍ଟ ଆପଣ I Hope କି ୱାଚ୍ କରିବେ। ତ ମୁଁ ଦେଖୁଛି କ'ଣ କେମିତି ସବୁ ସେଲିବ୍ରେସନ୍ ପାଇଁ ଡେକୋରେସନ୍ ସବୁ ଆମ ଜୁନିୟର ମାନେ କରିଛନ୍ତି। ଆପଣ ପଛପଟେ ଦେଖୁଥିବେ ଷ୍ଟେଜ୍ ହେଇଛି। ତ ଏବେ ଯାଏ କିଛି ହେଇନି, ଅଳ୍ପ ଅଳ୍ପ ମାନେ ହେଇସାରିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆମ କଲେଜ। ତ ଆପଣମାନଙ୍କୁ ଯାହାକୁ ବି ଆଡ଼ମିସନ୍ କରିବାର ଥିବ, ଇନଫର୍ମେସନ୍ ପାଇଁ ଏଇଠି ଆପଣଙ୍କୁ ନମ୍ବର ଦିଆହେଇଯାଇଛି, ଆପଣ କଥା ହେଲେ। ଷ୍ଟେଜ୍ ଆଉ ବ୍ୟାନର୍ ଅଲରେଡ଼ି ଲାଗି ସାରିଲାଣି। ତ ଆଉ କିଛି ଏବେ ଡେକୋରେସନ୍ ହେଇନି, ହେଇସାରୁ ଫୁଲ୍ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ତ ଆଣିବି ହିଁ, ହେଲେ ଯେହେତୁ ଆମକୁ ଫେରୱାଲ୍ ଦେଉଛନ୍ତି ପିଲାମାନେ, ତ ମୋତେ ଟାଇମ୍ ହେବ କି ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି। ତ ସେ ନାଁ ଦେଇଛନ୍ତି ୟାଦେ, ମସ୍ତ ଲାଗୁଛି। ତ ଆମ କଲେଜ ନାଇଟ୍ ରହିଲା, ଏମିତି କିଛି ଅଛି। ସାଇଡ଼୍ରେ ସାର୍ ମ୍ୟାମ୍ ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏତେ ଦୁଷ୍ଟ କ'ଣ, ଏତେ ଦୁଷ୍ଟ କ'ଣ? ଏଇଠିକି ଆସେ। ହେଉଛି ଆମ କଲେଜର ନ୍ୟୁ ମେମ୍ବର। ଆପଣ ଦେଖନ୍ତୁ ଆକୁ, ବହୁତ କ୍ୟୁଟ୍ଟା। କେଉଁଠି ପୂଜାଟା ହେଲା ମୁଁ ଦେଖିପାରିନି।
मेरा हाथुड़ा क्या था? हाथुड़ा। हाँ।
ଏ ବର୍ଷ 100, ମାନେ 100% ଆଡମିସନ୍ ଓପନିଂ ଆଉ। ଜଲ୍ଦି, ଯେତେ ଜଲ୍ଦି ଯାହା ହେଇପାରେ ଲଗେଇ ଦେଇକି କରିବୁ। ଏଇଟା ବାଜୁନି, ତୁ ସିନିୟର ଭାଇ କହୁଛୁ, ମୋ ଉପସ୍ଥିତି ନ ଅନୁପସ୍ଥିତି ତୁ କହିବୁ। ଆଉ ଗଜମୂର୍ଖକୁ ତ ନେଇକି ଯାଉଛୁ। ଆରେ ତୁମେ କ'ଣ, ତୁମର କାହିଁ ତୁମେ ଆନ୍ସର ଦେଲ? ତୁ କ'ଣ ଆନ୍ସର ଦେଲ? ତୁମ ବ୍ୟାଚ୍ ପୁରା ଖରାପ କରିଛ, ଆନ୍ସର ଦେଲ। କହିଲ, କହିଲ। ବୁଆ ବି କହିଲି, ତୁ କହିଲୁ। ବୁଆ କହିଲି, ତୁ କହିଲୁ। ସେ ବିଲକୁଲ ତୁମେ 4 କ୍ଲାସ୍ କଲ, ଗାଇନିଂ ବିଷୟରେ କିଛି କହିଲ ତମେ? ଗାଇନିଂ ये बढ़िया, ये सबसे बढ़िया दिया, ये बात सही कह रहा है, ये सबसे बढ़िया दिया और सबसे ज्यादा मार्केट को दिया। भाई को लगा दे।
ଏକ୍ଜାମ୍ ପରେ ପରେ ତ ସମସ୍ତେ ଜାଣିଥିବେ, ପ୍ରାକ୍ଟିକାଲ୍ ହିଁ ଥାଏ। ତ ପ୍ରାକ୍ଟିକାଲ୍ ପାଇଁ ମୁଁ ଆଗ କଲେଜକୁ ପଳେଇଥିଲି। ଯେହେତୁ କାଲି ଫଙ୍କସନ୍, ତ ଫଙ୍କସନ୍ ପାଇଁ ବହୁତ ସାରା ଜିନିଷ ଆଣିବାର ଅଛି। ମୁଁ ଘରକୁ ଯାଇନଥିଲି, ତ ସାର୍ଙ୍କ ସହିତ ମୁଁ ଏବେ ଯାଉଛି ଘରକୁ। ଏଇଟା ହେଉଛି ଆମ ଯାଜପୁରର ଜୋକଡ଼ିଆ। ଆପଣ ତ ଜାଣିଥିବେ, ପ୍ରାୟ ସମସ୍ତେ ଭିଡ଼ିଓ ବନେଇବା ପାଇଁ, ବୁଲିବା ପାଇଁ ଆସନ୍ତି। ତ ତାପରେ ଏଇଠିକି ଆସିଥିଲୁ ଆମେ ଖାଇବା ପାଇଁ। ମୋର ତ ସିଙ୍ଗଡ଼ା ଫେଭରେଟ୍, I mean ମୋତେ ଭଲ ଲାଗେ ଟିକେ ଅଧିକ। ତାପରେ ଏଇଠି ମୁଁ ଖାଇଦେଲି। ଦେଖିପାରୁଥିବେ, ଜଷ୍ଟ ଲାଇକ୍ ରାକ୍ଷସ ଭଳିଆ ମୁଁ ଖାଉଛି। ଖାଇସାରିଲା ପରେ ଏଠି ଘରକୁ ପ୍ୟାକ୍ କଲି ମିଠା। ତାପରେ ଆମେ ଚାଲିଲୁ। ଏଇଟା ହେଉଛି ଆମ କ୍ୟାଫେ। ଦେଖନ୍ତୁ, ଆମ କ୍ୟାଫେକୁ ତ ମୁଁ ସବୁବେଳେ ଯାଏ। ପୋଷ୍ଟ ଆପଣ ଦେଖିଥିବେ, ଆଗରୁ ବ୍ଲଗ୍ ଦେଖିଥିବେ। ତ ମୁଁ ଚାରିପଟ ଟିକେ ବୁଲେଇ ଆଣିଲି ଆଉ।
ସବୁ ଯେଉଁ ଆମ ଗାଁରେ ଶାଢ଼ୀ ତିଆରି ହୁଏ, ସେଇଠି ବିକ୍ରି ହୁଏ। ଆଉ ଦିନେ କେବେ ଆସିକି ଫୁଲ୍ ଭିଡ଼ିଓ ନେଇ ଆସିବି ଆଉ।
ହଁ, କେତେ ଯାଇଛୁ?
ଫାଇନାଲି ମୁଁ ପହଞ୍ଚିଗଲି ଘରେ। ତ ସାର୍ ଫାଷ୍ଟ ଏଣ୍ଟ୍ରି ଗଲେ ଘରକୁ, ମୁଁ ତାଙ୍କ ପଛେ ପଛେ ଯାଉଛି ଆଉ।
ରିଟର୍ନ କରିକି ଅଲରେଡ଼ି ଆସି ସାରିଲୁଣୁ। ତ ଏଇଠି କ'ଣ କ'ଣ ସବୁ ଜିନିଷ ମୁଁ ନେଇକି ଯାଇଛି, ହଷ୍ଟେଲରେ ଯାଇକି ଦେଖାଇବି, କାରଣ ମୁଁ ସାଙ୍ଗେ ସାଙ୍ଗେ ଆଡ଼ୁ ସାଡ଼ୁ ଆଣିକି ସବୁ ବସେଇ ବସେଇ ଦେଇକି ଆସିଛି। ଯାଏ ହଷ୍ଟେଲ, ତାପରେ ଆମେ କଥା ହେବା। ଆଉ ଏଇଟା ଆମ ଘରଠାରୁ ଆଗକୁ ଆସିଥିଲେ ଏନ୍ଏସ୍ ବ୍ୟାଗ୍ରେ ଦୁଇଟା ସାରା ଯାକ ଫୁଲ୍ ପୁରା। ମୁଁ ହଷ୍ଟେଲ ଗଲା ପରେ ତାପରେ ଦେଖିବା କ'ଣ କ'ଣ। ଆଉ ଏଇଠି ସାରଙ୍କ ଗାଡ଼ି, ସାର୍ ଯାଇଛନ୍ତି ସେ ଆଗରେ ଗୋଟେ ଦୋକାନ, ସେଇଠିକି କାମ ଅଛି, ଆସିଲେ ଆମେ ଯିବା।
ନା, ଏଇ ଟାଇପ୍ର ଦିଅ, ଖାଲି କାଲକୁଲେଟର ମାନେ ଇଏଟା।
ସେଇ ଟାଇପ୍ର ତ।
ମାର୍କେଟିଂ ଆଉ ଘର କାମ ସବୁ ସାରିକି ଆସି ସାରିଲା ପରେ ଆକୁ ଆପଣ ଜାଣିଥିବେ, ଶମ୍ଭୁ ଆମ ଜୁନିୟର। ତ କାଲିକା ପାଇଁ ସେ ପ୍ରିପାରେସନ୍ କରୁଛି ଆଉ I think କାଲି ସଙ୍ଗ୍ ଏଇଟା ବୁଲିବ। ତ ମୁଁ କପିରାଇଟ୍ ପାଇଁ ଅଫ୍ ମାରିଦେଇଛି। ମୁଁ ଘରେ ଥିଲାବେଳେ ଆଗରୁ ମେହେନ୍ଦି ଲଗେଇଥିଲି, ତ କାଲି ଫଙ୍କସନ୍ ସେଇଟା ଛାଡ଼ି ଯାଇଥିଲା। ତା ଉପରେ ମୁଁ ପୁଣି କପିରାଇଟ୍ ମାରିଦେଉଛି ଆଉ। ତାପରେ ଇଏ ଆପଣ ଜାଣିଥିବେ ସିପା, ମୋ ଜୁନିୟର, ହେଲେ ବହୁତ କ୍ଲୋଜ୍। ତାକୁ ଦେଖନ୍ତୁ, ଜଷ୍ଟ ଲାଇକ୍ ବାହୁବଲି। ଦେନ୍ ଇଏ ବି ମୋ ଜୁନିୟର, ହେଲେ ଭଉଣୀ ଭଳି ବହୁତ କ୍ଲୋଜ୍। ୟା ନାଁ ରାନୁ ମୋର। ଆପଣମାନେ ସମସ୍ତେ ଭିଡ଼ିଓରୁ ଦେଖିକି ଭାବୁଥିବେ ସମସ୍ତଙ୍କ ଜୁନିୟର ମେହେନ୍ଦି ଲଗେଇ ଦେଉଛନ୍ତି, ଇଏ କଥା ହେଉଛନ୍ତି, କିଏ ନେଲପାଲିସ୍ ଚଢ଼େଇ ଦେଉଛି। ତ ଏମିତି ସମସ୍ତେ ମୋ ସହିତ କ୍ଲୋଜ୍। ଆଉ ତାପରେ ବି ଆମେ ଯେଉଁ ହଷ୍ଟେଲରେ ରହିଥିଲୁ, ଜୁନିୟର ସିନିୟର ବୋଲି ଆମ ଭିତରେ ସେମିତି କିଛି ନଥିଲା। ଷ୍ଟିଲ୍ ବହୁତ ମିସ୍ କରିବି ତାଙ୍କୁ। ହେଲେ ବି କେତେବେଳେ କେମିତି ମଣିଷ ଟିକେ ଫ୍ରି ହେଲେ କଥା ହେଇଯିବ ଆଉ।
ହସ୍ପିଟାଲରୁ ଯେଉଁ କଟନ ଆଣିଛି, ଦେଖାବେ ମୋ ମୁହଁଟାକୁ। ହସ୍ପିଟାଲରୁ ଯେଉଁ କଟନ ଆଣିଛି, ଇଏ କାଲି ମେହେନ୍ଦି ଛଡ଼େଇ ଦେଇଥିଲା। ଆଉ ଯେତିକି ବାକି ଏତିକି ଟିକେ ଥିଲା, ସେ ନେଲ୍ ପାଲିସ୍ ଛଡ଼େଇ ଦେଉଛି ଆଉ।
ଗୋଟେ ପିଲା କାମ କରି କରି ପୁରା ଥକି ଯାଇଛି, ନେଲ୍ ପାଲିସ୍ ଫେଲ୍ କିଛି ଲଗେଇନି।
Nail polish, fail polish, nail polish, fail polish.
ମୁଁ ନାଚି ନାଚି ମୋ ଗୋଡ଼ ଥକି ଯାଇଛି କହୁନା।
ସେ ପିଲାଟା ନାଚି ନାଚି ଗୋଡ଼ ଥକି ଯାଇଛି ତାର।
କାଲି ଗୋଟେ ମେଡିସିନ।
ପରଫର୍ମାନ୍ସଟା ମୁଁ ହେଲା ପର୍ସନାଲ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ଆଉ ଲଙ୍ଗ ଭିଡ଼ିଓ ଅପଲୋଡ଼ କଲେ କପିରାଇଟ୍ ହେଇଯିବ, ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରିବି।
ଇଏ ଗୁଡି ଆଉ ପାର ମୋ ସହିତ ବହୁତ କ୍ଲୋଜ୍ ଷ୍ଟିଲ୍, ମୁଁ ୟାଙ୍କୁ ହିଁ ବହୁତ ମିସ୍ କରିବି।
ହେଇଯିବ।
ଏଇ ଦୁଇ ଜଣଙ୍କ ସହିତ ବି ମୁଁ ବହୁତ କ୍ଲୋଜ୍ ଷ୍ଟିଲ୍, ମୋ ସହିତ ସମସ୍ତେ କ୍ଲୋଜ୍। ଆମ ଜୁନିୟର ସିନିୟର ଆମେ ପୁରା ମିଶିକି ହିଁ ରହୁ। କଲେଜରେ ସେତିକି ରେସ୍ପେକ୍ଟ, ବାକି ହଷ୍ଟେଲରେ ବହୁତ କ୍ଲୋଜଲି। ତ ଏଇଠି ଦେଖନ୍ତୁ ପାର, ମାନେ ମୁଁ ଯାହା କଥା ଆପଣଙ୍କୁ ପୂର୍ବରୁ କହୁଥିଲି, ଆପଣ ହସି ହସି ରହିବେ। ତ ମାନେ ମୁଁ ମ୍ୟୁଟ୍ କରିଦେଇଛି ଭଏସଟା, ଯାହାକି କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ। ତ ଆପଣ ଏଇଟା ହିଁ ଦେଖି ଏନ୍ଜୟ କରନ୍ତୁ, ଅବଭିୟସଲି ଆପଣ ହସିବେ ହିଁ, I am sure.
I'm here.
Oh my God.
ହଉ ହଉ, ତମେ ରଖ, ଆସିନି ଆଜି କଥା। ହଉ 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 ହଉ।
ଆମେ ବ୍ରସ୍ କରିବା। ଫ୍ରେଶ୍ ହେଇକି ଆସିଲୁ, ଯାଉଛୁ ଯାଉଛୁ ଆମେ ଆମ କଲେଜ ବାହାରେ, ମାନେ ଯୋଉଠି ଆମେ ଖାଉ। ରହ ଟିକେ, ଯାଉଛୁ ଖାଇକି ଆସୁ। ଖାଇକି ଆସିଲା ପରେ ଆମେ କଥା ହବୁ। ତ ତଳକୁ ଗଲାବେଳେ କେମିତି କ'ଣ ଡେକୋରେସନ୍ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ମିଛ କଥା, ସବୁ ମିଛ କଥା।
କିଛି ମିଛ କଥା ନୁହେଁ, ସବୁ ସତ କଥା। ଚାଲ। ଆମେ ସବୁ ଯାଉଛୁ ଏବେ ଖାଇବା ପାଇଁ। ଏଇ ଆଗରେ ଗୋଟେ କ'ଣ ଚକୁଳି ଘୁଗୁନି ଭଲ ହୁଏ। ଭାଗ୍ୟବଶତଃ ବହୁତ ଖରାପ ଆମ ଭାଗ୍ୟଟା, ଦୋକାନ ବନ୍ଦ ଅଛି, ତ ଆମେ ଖାଇବାକୁ ଯାଇପାରୁନୁ। ପୁଣି ଆମେ ରିଟର୍ନ ଯାଉଛୁ। ଆଗରେ କ'ଣ ଥିବ ଦେଖିକି ଖାଇଦେବା ଆଉ ଚାଲ ଯିବା। ଏ ସାଇଡ଼୍ରେ ସ୍କୁଲ, ଏଇଟା କଲେଜ ପିଲା ଗୁଡ଼ା ଏତେ କାହିଁ ଆସିଛନ୍ତି? କ'ଣ କାମ ଥିବ ଆସିଥିବେ। ଆଉ ହଷ୍ଟେଲ ବାହାରେ ହେଉଛି ଏଇ ମାର୍କେଟଟା। ତ ଚାଲନ୍ତୁ ଯିବା, ଏଇଠି କ'ଣ ଖାଇବାକୁ ମିଳିବ, ନହେଲେ କେକ୍ ଫେକ୍ ଖାଇଦେବା। ଆଉ ଖୋଲା ନଥିଲେ କୁଆଡ଼େ ଗୋଟେ କ'ଣ ଖାଇଦେଇ ପଳେଇବା ନା। ବୁଲି ବୁଲି ଆସିଲୁ ଏଇଠିକି। କାଙ୍ଗାଳ ମାନେ ନ ଖାଇପାରିକି ଯେମିତି ହୁଅନ୍ତି ସେମିତି ହେଉଛନ୍ତି। ତ ମୁଁ ବି ଗୋଟେ ବ୍ରେଡ୍ ନେବି। ମୁଙ୍ଗ ଡାଲ ଅଛି ମଉସା? ମୁଙ୍ଗ ଡାଲ, ମୁଙ୍ଗ ଡାଲ ନା ନାଇଁ? ହଁ, ଅଛି ଅଛି ଅଛି।
ଆରେ କାହିଁ best before 4 days from MFD।
ଦେଖିଲ, ଡେଟ୍ ଅଛି ନା?
10/2/25 ଅଛି ଏଇଟା।
ଫେବୃଆରୀ 10ରେ ଆସିବା। ଏଇଟା କେତେ ଟଙ୍କା ଏଇଟା? ହଉ, ମୁଁ ସେ 10 ଟଙ୍କାଟା, 20 ଟଙ୍କାଟା ଖାଇବି। ସେଇଟା ଏଇଥିରୁ ଗୋଟେ ଖାଇବା ବା। ଆଉ ସେଟା ମିଠା ମିଠା ଲାଗେ, ସେଇଥିରୁ ନହେଲେ ଗୋଟେ ନେଇ ଆସ। ଏଇଟା ତେଲିଆଟା, ଏଇଟା ଆଣ, ଏଇଟା।
ସେଇ ଦିଦି, 20 ଟଙ୍କା ବାଲାଟା ଆଣୁ କି?
ହୁଁ, ହେବା।
ନା ନା, ପାଉ।
ଏଇଟା 10 ଟଙ୍କା।
20।
ବଡ଼ଟା।
ବଡ଼ ବା 20, ଖାଲିଟା 10 ଟଙ୍କା।
ଏଇଟା ଆଉ ନାହିଁ?
ଆଉ ନାହିଁ, ଆଉ ତାର ସରିଯାଇଛି।
ଆଉ ସେଇ 10 ଟଙ୍କାଟା ନେଇଆ। ଖାଇବା ପାଇଁ କିଛି ମିଳିଲାନି, ଆମେ ଆସିକି ବ୍ରେଡ୍ ଦୋକାନରୁ ବ୍ରେଡ୍ ନେଇକି ଗଲୁ, ଯୋଉ ସରି, ପାରୁଟି, ଯୋଉଟାକି ଆମେ ଯାଇକି ହଷ୍ଟେଲରେ ଖାଇବୁ। ଆମେ ରୁମ୍କୁ ଗଲେ ଯେତେବେଳେ ଆମେ ଖୋଲି ଖାଇବୁ, ମାନେ ଆମେ ବ୍ୟାକ୍ କ୍ୟାମେରା କରିଦେଇ ଦେଖିଦେବୁ। ଆଉ ବାଥରୁମ୍ ଏଠି ଦେଖିବୁ ଗାଇସ୍, ଆମେ ଏତିକି ପାରୁଟି ଯାଇକି ଆଣିଥିଲୁ ଖାଇବାକୁ, ଯେହେତୁ କିଛି ନଥିଲା, ବିକଳଙ୍କ ଭଳିଆ ପାରୁଟି ମାନେ ଡେଟ୍ ଫେଟ୍ ଦେଖିକି ସବୁ ଏତିକି ସାରା ନେଇକି ଆସିଛୁ। ଆଉ ଗୋଟେ ବଡ଼ ପାରୁଟି ଦେଇଥିଲା। ଗାଇସ୍, ଏଇଟା ହେଉଛି ପିଜା। ତ ଏତିକି ସାରା ଆଣିଛୁ, ଏବେ ଆମେ ଖାଇବୁ। ଆଉ କଲିବା ଭିଡ଼ିଓଟା ଆଉ କେମିତି କରିବି କି?
ଗାଇଜ୍, ଏଟା ହେଲା ଆମ ଅନଲାଇନ୍ ପିଜା।
ହଉ, ଆସ ଆମେ ଖାଇବା।
ଫୁଲ, ଧଳା ଫୁଲଟା ଦରକାର।
କୋଉ ଧଳା ଫୁଲ?
କାଲି ଘରକୁ ଯାଇଥିଲି, ତୁମେ କହିଲନି।
ତାପରେ କିଛି ଉପାୟ।
ଆଉ ଖୋଲିବେ ଡିଜାଇନ। ଗାଇସ୍, ଦେଖନ୍ତୁ, ଏଇଟା ଆମର ବର୍ଗର ଅଛି। ତଳୁ କ୍ୟାମେରା କରିବେ। ଏଇଟା ହଉଛି ବର୍ଗର। ସେ ଫାଳ ଅଲରେଡି ହେଇଯାଇଛି। ଭିଡ଼ିଓଟା ଏଇଟା ଗାଇସ୍ ହଉଛି ବର୍ଗର। ତ ଏଇଟା ଅଲରେଡି ଫାଳ ହେଇଯାଇଛି, ଆମକୁ କାଟିବା ପାଇଁ ପଡ଼ିବନି।
ଖାଇଦେବା।
ରହ ଟିକେ। ସାଇଡ୍ ଦେଖନ୍ତୁ, ମିଆଁ ପଡ଼ିଛି। ହଁ, ଯୋଉଟା ବଡ଼ ସେଇଟା ମୁଁ ଖାଇବି, ହେଲା?
ନା, ଯୋଉଟା ମୁଁ ଖାଇବି, ତମେ।
Let's go.
ଯୋଉଟା ବଡ଼ ସେଇଟା ମୋର, ଯୋଉଟା ମେଞ୍ଚେ କ୍ରିମ୍ ସେଇଟା ମୋର।
ଏଇଟା ହେଇଥିବ ନା?
ନା।
ଖାଅ।
ତାକୁ ଦିଅ।
ଆରେ ଏଇଟା ନା।
ଏଇଟା ଆରେ ତଳେ ପକେଇ ଦେଇଥିଲ ଏ।
ଫାଳ
ଅଳ୍ପ ଖାଇବା।
ଆଉ
ଗାଈଟା ପାଟି
ଯାଇ ଛେନା ପାରୁଟିଟା।
ବଟର ବନ୍ ଆମେ ଦଉଛି ଆମେ ମ୍ୟାମ୍ ସବୁ ଗୋଟେ ଗୋଟେ କରିଦେଇଛୁ। ଜାଣିଛ ନା? ଏଇଟା ମୁଁ ଖାଇସାରିଲି।
ଓପନିଂ ହେଉଛି ବର୍ତ୍ତମାନ ପାଉରୁଟି।
ପାଉରୁଟି ଓପନିଂ ହଉଛି। ରୁହ, ରୁହ, ଦେଖ।
ଇଆଡ଼େ ରଖିନା ବସିବେ।
ଖୋଲା ହେଇଛି, ଷ୍ଟ୍ରେଟନିଂ ହେଉଛି। ଖଣ୍ଡି ହେଇଯାଇଛି ଆଉ ରାସ୍ତାରେ ଯାଇଥିଲି ତ ଗୋଟେ ସାଇଡ୍ ସେଠି ଦେଖିଦେ, ଗୋଟେ ସାଇଡ୍ ଦେଖନ୍ତୁ ପୁରା ଷ୍ଟ୍ରେଟ୍, ଆଉ ଗୋଟେ ସାଇଡ୍ ପୁରା curly hair, just looking like a wow. ହଁ, ସିରିୟସଲି କ୍ୟୁଟ୍ ଲାଗୁଛ। तुम ओडिया ही बोलो, उसको ओडिया मालूम है, हिंदी भी मालूम है।
ତମେ କିନ୍ତୁ ହିନ୍ଦୀରେ କହିବ। ଓଡ଼ିଆ।
हाँ, मुझे भी हिंदी मालूम है। I am comfortable in Hindi.
ତମେ ନିଜେ ସେଲ୍ଫି ଉଠାଉନା। ହାଇ ଗାଇସ୍, ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଯୋଉ ବିଫୋର ଆଉ ଆଫ୍ଟର ଗାଧୋଇ ସାରିଲା ପରେ।
ମାନେ ଗାଧେଇ ସାରିକି ପରେ କହୁଛି ବିଫୋର, ଆଉ ରାତି ଆଫ୍ଟର।
ଯାଉନୁ ଗାଧେଇବୁ, ପାଣି ତମର ଆଉଛି।
ବିଜି ଆସୁଛି।
ଆମର ଆସୁନଥିବ, କିନ୍ତୁ ତମର ଆଉଛି।
ଯା, ମୁହଁଟା ଟିକେ ଧୁଅ।
ଆମ ପାଞ୍ଚ ଜଣ କାଙ୍ଗଳ ଆଗ ଆସିକି ତାପରେ ଦେଖୁଛି ଥାଳିଟା, ଥାଳି ସଫା କରିବାରେ ବ୍ୟସ୍ତ ଅଛନ୍ତି। ପୁଣି ସେ ଚିକେନ ନେଉଛି। ଆଜ୍ଞା, ଆସୁଛି ଆସୁଛି, ସେ ଗାଧେଇବାକୁ ଯାଇଛି। ସେ ଦେଇ ସାର୍, ମୁଁ ଖାଇବିନି।
Let's go.
Surprise!
Hello, friend.
କରୁଥିବା ଅତି ପ୍ରିୟ ଭାଇ ଓ ଭଉଣୀଙ୍କୁ ଆମେ ବିଦାୟ ଦେଉଛୁ। ବିଦାୟ ଦେଉଛୁ ସତ, କିନ୍ତୁ ସେମାନେ ଆମ ହୃଦୟରେ ସବୁବେଳେ ରହିବେ ଏବଂ ସେମାନେ ହେଉଛନ୍ତି ଆମ ଇନଷ୍ଟିଚ୍ୟୁଟର ଦ୍ୱିତୀୟ ବ୍ୟାଚ୍। ଖୁସିର ଦିନ କି ସେମାନେ ଗୋଟେ ଆଚିଭ୍ ପରେ ନୂଆ ଲାଇଫ୍ ଷ୍ଟାର୍ଟ କରିବେ।
କଲେଜ ଲାଇଫ ଏମିତି ଗୋଟେ ପାର୍ଟ ଯେଉଁଟାକି ଆମେ
ଦୀପं ज्योति परं ब्रह्मं ଦୀପं ज्योति ଚରାଚରं ଦୀପं ज्योति परमे भावसंध्या ଦୀପं ନମସ୍ତୁତେ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं नमामि।
ହେବି ମୁଁ ଧନ୍ୟ ଦୁନିଆ କେତେ ପାପ ମୋ ଲାଗି ପୁଣ୍ୟ। ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାଚି ଦବ ମତେ ଦେ କଳା ଗୋସାଇଁ।
ନା ମ୍ୟାଡ଼ାମ, ପିଲାମାନେ।
ଆଗକୁ ସାର୍ ଶିକ୍ଷା ପାଇଁ ଗର୍ବିତ। ଟିଚର୍ସ ମ୍ୟାମ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ପଢ଼ାଠୁ ନେଇକି ସବୁଥିରେ। ଆଉ ଆମ ଫ୍ରେଣ୍ଡ ମାନେ ଆଉ ସିନିୟର୍ସ ମାନେ ବହୁତ କୋଅପରେଟିଭ।
ନୀଲୁ ସାର୍ ଆରମ୍ଭ କର, ସରିବନି।
ସାର୍ ସବୁବେଳେ ପ୍ରୀତି ନାଁ ସହିତ ସନ୍ଧ୍ୟା ଯୋଡ଼ିକି ରଖିଥିଲେ। ପ୍ରୀତି ଡାକିଲେ ତାପରେ ସନ୍ଧ୍ୟା ଆସେ।
ପ୍ରୀତି ଆସିଲେ ତ ସନ୍ଧ୍ୟା ଆସିବ, ନହେଲେ ନାହିଁ ତ ସନ୍ଧ୍ୟା ନ ଆସିଲେ ବି ପ୍ରୀତି ଆସିବନି।
Thank you. କଲେଜରେ ବହୁତ ଭଲ ପାଇବା ମିଳିଛି ଆଉ ସାର୍ ମ୍ୟାମ୍ ଠାରୁ ଶିକ୍ଷା ପାଇଁ ବହୁତ ମିଳିଛି।
ଶମ୍ଭୁ ଷ୍ଟାଚୁ ହେଇଯାଇଛି। ଶମ୍ଭୁ ଦିଅ ନା, ଚିରିଂ ଚିରିଂ ବଜେଇ ଦିଅ, କାନ୍ଦ ଚୁପ୍ ହେଇଯିବ।
ଆଉ ଗୋଟେ ଧୁମଧାମ କରିବା।
Hello guys.
I would like to thank you for your kind
ସମସ୍ତେ ତ ସବୁ କିଛି କହିବେ, ହେଲେ ଲିଟରାଲି ମୁଁ ହିଁ କହିବି କି ମୁଁ ବହୁତ ଲକି ଆଉ ପ୍ରାଉଡ଼ ଫିଲ୍ କରିବି ମୋ ଜୁନିୟରମାନଙ୍କ ପାଇଁ। ତ ଏମିତି କେୟାର କେହି ବି କରିବେନି ଯେଉଁଟାକି ମୁଁ ପାଇଛି ମୋ ହଷ୍ଟେଲ ଲାଇଫ୍ରେ। Lots love all of you and ସତରେ ତ ବହୁତ ମିସ୍ କରୁଛି ଆଉ ମିସ୍ you.
ବ୍ଲଗ୍ ହେଉଛି। ଆଉ ରାତି ଅଧରେ କ'ଣଟା କରୁଛି ଦେଖନ୍ତୁ ଆପଣ, କାହା ସହିତ ଗପୁଛି। ମୁଁ ଆଜି ଯଦି ଷ୍ଟେଜରେ ଅଛି, ମତେ କିଏ ଗୋଟେ କହୁଛି ହିନ୍ଦୀରେ ଦିଦି କୁହ।
ଆମେ କହିଲୁ।
ଦିଦି, ଦିଦି, ଦିଦି।
ଫାଷ୍ଟ କହିଛି ମୁଁ, ଦିଦି ହିନ୍ଦୀରେ କୁହ।
ମୁଁ ଖାଲି ଭାବିଲି କ'ଣ କହିବି।
ହିନ୍ଦୀ ଆସିବନି ବୋଲି ଆମେ ଜାଣି।
ମତେ ହିନ୍ଦୀ ଆସେ ବହୁତ ଭଲ, ମୁଁ କୁହେ ତ ସେଥିପାଇଁ ମାନେ ସବୁ କହୁଥିଲେ। ଆଉ ତ ଟାଟା, ପୁଣି ଦେଖାବ interesting blog.
Thank you.